ଶ୍ରୀକ୍ଷେତ୍ର କୋରାପୁଟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ତରଫରୁ ରଥ ଖଳାଠାରେ ମନ୍ଦିରର ସଭାପତି ତଥା କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଉପସ୍ଥିତିରେ ତିନୋଟି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଆଜ୍ଞାମାଳ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଆସିଲା ପରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ପରେ ରଥ କାର୍ଯ୍ୟ ମୁଖ୍ୟ ମହାରଣାଙ୍କ ଦ୍ୱାରା ଆରମ୍ଭ ହୋଇଛି। କାର୍ଯ୍ୟକାରୀ ପରିଚାଳନା କମିଟିର ସଦସ୍ୟ ସମେତ ପୌର ଅଧ୍ୟକ୍ଷ, ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଏହି କିଛି ବର୍ଷ ହେଲା ଶାବର ଶ୍ରୀକ୍ଷେତ୍ରରେ ତିନୋଟି ରଥ ଗଡୁଛି। ଆଉ ସୁଭଦ୍ରାଙ୍କର ରଥକୁ ମହିଳାମାନେ ପହଣ୍ଡି କରିବା ସହ ଟାଣି ଆସୁଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।